ଭାଇ, ଆପଣମାନେ ତ ବହୁତ ଜାଗାରେ ଫ୍ରାଇଡ୍ ଚିକେନ ଖାଇଥିବେ, କିନ୍ତୁ ମୁଁ ଯଦି ଅଧିକାଂଶ ଲୋକଙ୍କୁ ପଚାରେ କୋଉଠି ଆପଣମାନେ ଖାଇଛନ୍ତି, ସେମାନେ ମତେ କୁହନ୍ତି KFC। କିନ୍ତୁ ଆମର ବାଲେଶ୍ୱରରେ ଏବେ ମିଳିଯାଉଛି ବେଷ୍ଟ ଫ୍ରାଇଡ୍ ଚିକେନ। ଏଇଟା ମୁଁ କହୁନି, ଆପଣମାନେ ଗୁଗୁଲରେ ଯାଇକି ସର୍ଚ୍ଚ କଲେ ଜାଣିଯିବେ the best fried chicken କୋଉଠି ମିଳୁଛି। ୟେସ୍, TFC। ତ ଆଉ ଡେରି ନକରି ମୁଁ ସନ୍ଧ୍ୟା ସମୟରେ ଯାଇକି ପହଞ୍ଚିଗଲି ତାଙ୍କ ସେଣ୍ଟରରେ ଆଉ ମେନ୍ୟୁରୁ ମୁଁ ଅର୍ଡର କରିଦେଲି ଜିଙ୍ଗର ବର୍ଗର କମ୍ବୋ, ଯାହାର ପ୍ରାଇସ୍ ଥିଲା ମାତ୍ର 125। ତେଣୁ ଏଥିରେ ମତେ ମିଳିଥିଲା ଦୁଇଟି କ୍ରିସ୍ପି ଚିକେନ ୱିଙ୍ଗସ୍, ଯାହାର କି ଟେଷ୍ଟ ଥିଲା ବହୁତ ହି ଜବରଦସ୍ତ, ମାନେ ବାହାରୁ କ୍ରିସ୍ପି, ଭିତରୁ ଜୁସି। ତା ସହିତ ଗୋଟେ କ୍ଲାସିକ ଜିଙ୍ଗର ବର୍ଗର ଆଣ୍ଡ ଗୋଟେ କୋଲ୍ଡ ଡ୍ରିଙ୍କସ୍। ତାପରେ ତାଙ୍କ ମେନ୍ୟୁରୁ ଅର୍ଡର କରିଥିଲି hot and crispy leg bucket, ଯୋଉଥିରେ କି ଥିଲା ପାଞ୍ଚ ପିସ୍ର ବଡ ବଡ ଲେଗ୍, ତାହା ବି ପୁଣି ବହୁତ ହି କ୍ରିସ୍ପି। ମତେ କାହିଁ ଲାଗୁନି ଏଇଟା ଜଣେ ଖାଇପାରିବେ, ନିହାତି ଦୁଇ ଜଣ ଗଲେ ସେ ବକେଟଟାକୁ ସାରିପାରିବେ, ଯାହାର କି ପ୍ରାଇସ୍ ଥିଲା ମାତ୍ର ₹250। ତାପରେ ମୁଁ ଅର୍ଡର କରିଥିଲି chicken popcorn, price only 69। ଭାଇ, ସତରେ ଏତେ ଆଫୋର୍ଡେବଲ ପ୍ରାଇସରେ ମୁଁ କ୍ରିସ୍ପି ଆଇଟମ ଖାଇକି ମୁଁ ତ ମଜା ନେଇଗଲି। ତାହେଲେ ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନେ ସେଟାକୁ ଯାଆନ୍ତୁ ଆଉ ବହୁତ ହି ହାଇଜେନିକ ୱେରେ ସେଠି ଭାଇ ଆମର ପ୍ରିପାରେସନ କରୁଛନ୍ତି। ଯଦି ଯାଇ ନ ପାରୁଛନ୍ତି, ସ୍ୱିଗି ଆଣ୍ଡ ଜୋମାଟୋରୁ ମଧ୍ୟ ଅର୍ଡର କରିଦେଇ ପାରିବେ। ଏକ୍ଜାକ୍ଟ ଲୋକେସନଟି ହେଉଛି ରେନବୋ ହୋଟେଲ ସାମ୍ନା ଗଳିରେ। ଆପଣମାନେ ପଶିଯିବେ, ଜଷ୍ଟ ଆପଣ 100 ମିଟର ଗଲା ପରେ ଦେଖିବେ ଡାହାଣ ପଟେ ପଡ଼ିବ TFC। ତାହେଲେ ଆପଣମାନେ ଯିବେ, ଖାଇବେ, ଟେଷ୍ଟ କରିବେ। ରହିଲି, ବାଏ।